ଖଇରାକୁ ଏନ୍ଏସି ଘୋଷଣା କରାଯାଇନଥିବାରୁ ଖଇରା ବନ୍ଦ ଡାକରା ସଫଳ ହେଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବଜାର ବନ୍ଦ ଡାକରା ବିଜେପି ପକ୍ଷରୁ ପୂର୍ବରୁ ଦିଆଯାଇଥିଲା। ଆଜି ସକାଳୁ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପୋଷ୍ଟ ଅଫିସ ଛକ ନିକଟରେ ବିଜେପି ପକ୍ଷରୁ 37ଟି ପଞ୍ଚାୟତରୁ ଆସିଥିବା ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଓ ବିଧାୟକ ବଡ଼ ପୁତ୍ର ଡକ୍ଟର ଅଣୁମାଧବ ପଣ୍ଡା, ସାନପୁତ୍ର ନୀଳାମ୍ବର ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ସମାବେଶ ଦେଖିବାକୁ ମିଳିଥିଲା। ଖଇରାକୁ ଯେପର୍ଯ୍ୟନ୍ତ ଏନ୍ଏସି ଘୋଷଣା କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଧାରଣା ଏବଂ ପ୍ରତିବାଦ ସଭା ଚାଲିବ। ଖଇରା ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ବହୁ ବର୍ଷ ପୂର୍ବରୁ ସମସ୍ତ ସର୍ଭେ ରିପୋର୍ଟ ସରକାରଙ୍କୁ ଦିଆଯାଇଥିଲା ବେଳେ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଘୋଷଣା କରାଯାଉନାହିଁ ବୋଲି ଉପସ୍ଥିତ ଥିବା ନେତା ଓ କର୍ମୀମାନେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଓ ବିଜେଡି ସରକାରଙ୍କୁ ପ୍ରଶ୍ନ କରିଥିଲେ। ବିଜେଡି ପକ୍ଷରୁ ଏନ୍ଏସି ଘୋଷଣା ନ କରିବା ଏହା ଏକ ହୀନ ଷଡ଼ଯନ୍ତ୍ର ବୋଲି ବିଜେପି ନେତା ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁତ୍ର ଶ୍ରୀ ଅଣୁମାଧବ ପଣ୍ଡା ଓ ନୀଳମାଧବ ପଣ୍ଡା ସହିତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ସମ୍ପାଦକ ନୀଳାମ୍ବର ପଣ୍ଡା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ବଜାର, ଦୋକାନ, ତହସିଲ, ବ୍ଲକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା। ଯାନବାହନ ଚଳାଚଳ ଠପ୍ ହୋଇଥିଲା ବେଳେ ଅତ୍ୟାବଶ୍ୟକ ସେବା ସଂସ୍ଥା ଖୋଲା ଯାଇଥିଲା। ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଧାରଣାରେ ବସିଥିବା ନେତା ଓ କର୍ମୀମାନେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ସକାଳୁ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବେଳେ ବିଭିନ୍ନ ସ୍ଥାନରୁ ଆସିଥିବା ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା।